ପ୍ରଥମେ ଘର ପୋଡ଼ିଦେବା ଘଟଣାରେ ପୋଲିସ କୌଣସି ଆସାମୀକୁ ଗିରଫ କରିନଥିଲା ବେଳେ ଏବେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣାରେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ଗ୍ରାମରୁ। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ରତ୍ନାକର ସ୍ୱାଇଁଙ୍କ ଘରେ ନିଜ ଭାଇ ଓ ପୁତୁରାମାନେ ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ରତ୍ନାକରଙ୍କ 22 ବର୍ଷୀୟ ଝିଅ ଶୁଭଶ୍ରୀଙ୍କୁ ଗାଣ୍ଡୁଆ, ଗଧିଆ ଓ ପିଣ୍ଟୁଆ ସ୍ୱାଇଁଙ୍କ ସମେତ ଅନ୍ୟମାନେ ମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ରତ୍ନାକରଙ୍କ ଘର ନିଆଁ ଲଗାଇ ଦେଇଥିଲା ବେଳେ ଗତକାଲି ତାଙ୍କ ଝିଅ ଶୁଭଶ୍ରୀଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ସହ ଲାଟ୍ରିନ୍, ଟ୍ୟୁବୱେଲ୍, ବାଡ଼ିରେ ଥିବା ସମସ୍ତ ଫଳନ୍ତି ଗଛ ହାଣି ଦେଇଛନ୍ତି। ଅନ୍ୟପଟେ ଅଭୟଚାନ୍ଦପୁର ପୋଲିସ ଆସାମୀମାନଙ୍କୁ ଗିରଫ ନକରି ରତ୍ନାକରଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ରତ୍ନାକରଙ୍କ ପରିବାରକୁ ନ୍ୟାୟ ଯଦି ନ ମିଳେ, ତେବେ ସ୍ତ୍ରୀ ଲତିକା ଓ ଝିଅ ଶୁଭଶ୍ରୀ ଅଭୟଚାନ୍ଦପୁର ଥାନାରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ପୂର୍ବ ରାଗର ଶତ୍ରୁତାକୁ ନେଇକରି ଆମ ଭାଇଆଳିରେ ବଡ଼ବାପା, ଦାଦାମାନେ, ତାଙ୍କ ପୁଅମାନେ ଆସିକିରି ରାତି 6ଟା 7ଟା ଭିତରେ ସେମାନେ ଆସିକିରି ଆମ ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି। ଆଉ ବାରି ଫାରିରେ ଯେତିକ ଫଳନ୍ତି ଗଛ ଥିଲା, ତାକୁ ସବୁ ହାଣି ଦେଇଛନ୍ତି। ଲାଟିନ୍ ଫାଟିନ୍ ସବୁ ଭଙ୍ଗା ଭଙ୍ଗି କରିଛନ୍ତି। ତାଙ୍କ ଘରଟା ବି ନିଆଁ ଲଗେଇ ଦେଇଛନ୍ତି।
ତ କୋଉ ଦିନ ଆପଣଙ୍କ ଘର ନିଆଁ ଲାଗିଲା?
ବୁଧବାର ଦିନ।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଥାନାକୁ ଆସିଥିଲୁ, ଥାନା ଆଗରେ ବି ବସିଥିଲୁ କି ଆମକୁ ଆମ ଘର ଫର ନିଆଁ ଲଗେଇ ଦେଇଛନ୍ତି, ଆ ପାଇଁ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ଆମେ ଏଇଠି ଥାନାରେ ଆଗରେ ଆସି ବସିବୁ। ଥାନା ବାଲା ସେସବୁ କିଛି ଶୁଣିଲେନି, ମାନେ ଆମକୁ ଉଠ କହିକିରି ତୁମେ ପଳେଇ ଯାଅ ଏଠୁ, ଆମେ କିଛି ଶୁଣିବୁନୁ।
ତ ଆପଣଙ୍କୁ କହିଲେ ପଳେଇ ଯାଅ ଏଠୁ, କିଛି ଶୁଣିବୁନି?
କେହି ବି ଜେନା ବାବୁ। ତା କେତେ ବାଧ୍ୟରେ ସେମାନେ ଆମ ଏଫଆଇଆର୍କୁ ରଖିଲେ। ଏଫଆଇଆର୍କୁ ରଖି ସାରିଲା ପରେ ସେମାନେ କିଛି ବି ଆକ୍ସନ୍ ନେଇନାହାନ୍ତି।
ଆପଣଙ୍କ ପ୍ରତି କ'ଣ କ'ଣ ଅତ୍ୟାଚାର?
ଆମ ପ୍ରତି ଅତ୍ୟାଚାର, ସେମାନେ ଘରକୁ ଗଲା ମାତ୍ରକେ ସେମାନେ ଆମକୁ ମାରଧର କରୁଛନ୍ତି। ମୋ ଫୋନ୍ଟାକୁ ଛଡ଼େଇ ନେଇଯାଇଛନ୍ତି। ମୁଁ ଭିଡ଼ିଓ ଯେତେବେଳେ କରିଥିଲି, ମୋ ଫୋନ୍ଟାକୁ ଛଡ଼େଇ ନେଇଯାଇଛନ୍ତି।
କୋଉମାନେ ଛଡ଼େଇ ନେଇଗଲେ ଆପଣଙ୍କ?
ଗାଣ୍ଡୁଆ, ଗଦିଆ।
ଏ ବିଷୟରେ ଆପଣ ଆଜି ଆସିଛନ୍ତି ମଧ୍ୟ ଥାନାକୁ, ଥାନାରେ ଏ ବିଷୟରେ କିଛି ଜଣେଇଛନ୍ତି?
ଥାନାରେ ଆଜି ଆମେ ଆସିକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ ସାର୍ ରଖୁନାହାନ୍ତି, କହୁଛନ୍ତି ଆମଠାରୁ କେତେ ଏଫଆଇଆର୍ ନେବ ନିଅ। ସେମାନଙ୍କୁ ନ ଖୋଜିକିରି ଆମ ବାପା ଭାଇକି ସେମାନେ ଖୋଜୁଛନ୍ତି ଗୋଡ଼େଇକିରି। ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ଆମେ ଘରକୁ ଗଲା ମାତ୍ରକେ ଆମକୁ ମାରଧର କରୁଛନ୍ତି।
ଖବର ଅନୁଯାୟୀ ଆମେ ଖବର ପାଇଲୁ କି ଆପଣଙ୍କର ଗହଣା ଗାଣ୍ଠି ଛଡ଼େଇ ନେବା ସହିତ ଆପଣଙ୍କୁ ମାଡ଼ ମାରୁଛନ୍ତି।
ଆମ ଘରେ ପଶିକିରି ମୋ ପାଇଁ ଯେଉଁ ଜିନିଷ ଆମ ଘରେ କରିଥିଲେ, ତାକୁ ସବୁ ପଶିକିରି ନେଇଯାଇଛନ୍ତି। ଆମ ଘରେ ଜିନିଷପତ୍ର ବହୁତ ଭଙ୍ଗାରୁଜା କରୁଛନ୍ତି। ମାନେ ଏମିତି ସେଠି ଆମକୁ ରଖେଇ ଦେଉନାହାନ୍ତି। ଏମିତି ସେଠି ଆମେ ଚଳିବା ପାଇଁ ବି, ସେମାନେ ପାଞ୍ଚ ଭାଇ ହେଲେଣି, ଆମେ ଏକୁଟିଆ କେମିତି କ'ଣ ଚଳିବୁ? ଆମ ବାପା ଭାଇ ନଥିବା ଅବସ୍ଥାରେ ସେମାନେ ବି ଆମ ବାପା ଭାଇ ଏଠିକି ଆସୁନାହାନ୍ତି, କାରଣ ସେମାନେ ମାରଧର କରୁଛନ୍ତି, ତାପରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକିରି କେସ୍ ଦେଉଛନ୍ତି। ମାନେ ଏମିତି ବି ପୋଲିସ ଆମ କଥା କିଛି ବି ଶୁଣୁନାହିଁ।